ଦେଖନ୍ତୁ, ଆମର ଏପ୍ରିଲ 1ରୁ ଏପ୍ରିଲ 7 ପର୍ଯ୍ୟନ୍ତ ଜିରୋ ଫାଟାଲିଟି ୱିକ୍ ଚାଲିଛି। ସେଇ ଭିତରେ ଆମେ ଯେତେ ପ୍ରକାରର ଯେଉଁମାନେ ଭୁଲ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ସରକାରଙ୍କର ନିୟମ ମାନେ ନିର୍ଦ୍ଦେଶ ଅଛି। ସେହିପରି ହିସାବରେ ଆଜି ଆମେ ରାଉରକେଲା ଟାଉନରେ ଚେକିଂ କରିଥିଲୁ। ଆମର ତିନିଟା ଟିମ୍ ଚେକିଂ କରୁଥିଲେ, ଯାହାଫଳରେ କି ଆମେ ସକାଳୁ ଏପର୍ଯ୍ୟନ୍ତ 74ଟା କେସ୍ କରାଯାଇଅଛି। ସେମଧ୍ୟରୁ ତିନୋଟି ଜୁଭେନାଇଲ୍, ନାବାଳକ ହିସାବରେ ଗାଡ଼ି ଚଲାଉଛନ୍ତି, ଯାହାକୁ 18 ବର୍ଷ ହେଇନାହିଁ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଅଛି ଏବଂ ସେମାନଙ୍କର ଗାଡ଼ିକୁ ମଧ୍ୟ ସିଜ୍ କରିକି ରଖାଯାଇଅଛି ଆରଟିଓ ଅଫିସରେ। ସେମାନଙ୍କ ମାନେ ଅଭିଭାବକମାନଙ୍କୁ ଡକାଯିବ ଏବଂ ତାଗିଦ କରାଯିବା ସହିତ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାର୍, ଖାଲି ଟୁ ହ୍ୱିଲର ହେଉଛି ନା ଫୋର୍ ହ୍ୱିଲର ସବୁ?
ନାଇଁ, ଟୁ ହ୍ୱିଲର, ଫୋର୍ ହ୍ୱିଲର ଯାହା ବି ଅଛି, ସମସ୍ତଙ୍କର ସିଟ୍ ବେଲ୍ଟ ଯେଉଁମାନେ ପିନ୍ଧି ନାହାନ୍ତି, ବିନା ହେଲମେଟ୍ରେ ଯେଉଁମାନେ ଯାଉଛନ୍ତି, ଓଭରଲୋଡ଼ ଯେଉଁମାନେ ଯାଉଛନ୍ତି, ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଯେଉଁମାନେ ଅଟୋରେ ଅତ୍ୟଧିକ ମାତ୍ରାରେ ସ୍କୁଲ ଷ୍ଟୁଡେଣ୍ଟ ନେଉଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ସହିତ ଆମର ଦେଖନ୍ତୁ, ଆପଣମାନେ ଦେଖିଥିବେ, ଏବେ କମ୍ ଏଜ୍ର ପିଲାମାନେ ବୁଲେଟ୍ ସାଇଲେନ୍ସର ଚେଞ୍ଜ କରି ଗାଡ଼ି ଚଲାଉଛନ୍ତି। ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଆମେ ସକାଳୁ ଏପର୍ଯ୍ୟନ୍ତ ଚାରିଟି ଗାଡ଼ିର ସାଇଲେନ୍ସରକୁ ମଧ୍ୟ ଖୋଲା କରାଯାଉଛି। ଏପର୍ଯ୍ୟନ୍ତ 3.5 ଲକ୍ଷରୁ ଅଧିକ ଟଙ୍କାର କେସ୍ ହେଇଛି। ସେମାନଙ୍କୁ ନିର୍ଦ୍ଦେଶ ଅଛି, 15 ଦିନ ଭିତରେ ଆସିକି କେସ୍ କ୍ଲୋଜ୍ କରିବେ, ନାହିଁ ତ ସେମାନଙ୍କ କେସ୍ କୋର୍ଟକୁ ଫରୱାର୍ଡ଼ କରାଯିବ।